ଆଜି ଆଉ ସରିବ ମନ୍ଦିର ଆସିଲେ କଣ? ତ ଆମର ଏଠି ଏବେ ଖେଳ ଚାଲିଛି। ଏକ ଏକ ହେଲାନି। ତ ଭିଡ଼ିଓ ଟିକେ ଲାଷ୍ଟ ଟାଇମ୍ ଦେଖନ୍ତୁ, କିଏ ଜିତୁଛି କିଏ ହାରୁଛି ଜାଣିପାରିବେ। ଫାଇନାଲି ଆମେ ଆସିକି ଏଠି ପହଞ୍ଚିଗଲୁ କୋଣାର୍କ ସାମ୍ନାରେ। ତ ଆମେ ଏଠି ଶିବାନଲ ଆସିଛୁ, ଦେଖିବା ଶିବାନଲ କେମିତି କଣ ସବୁ ଅଛନ୍ତି, କିଏ କିଏ ସବୁ ଆକ୍ଟର ଅଛି। ରାଜଧାନୀ ଅପେରା, ଯାତ୍ରା ରଙ୍ଗମହଲ। ସେ ଗାଡ଼ିଟା ସାଇଡ୍ ବଦେଇ ପଳେଇଲା। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ବୁଲିବା ପାଇଁ ଖଣ୍ଡଗିରି ମେଳା। ତ ଇଏ ପିଲାଟାକୁ ଦେଖନ୍ତୁ, ମୁହଁ କଣ ଲୁଚେଇ କଣ ପଳେଇ। ଫାଇନାଲି ଏତେ ଭିଡ଼ ପରେ ଆମେ ଆସିକି ପହଞ୍ଚିଲୁ ଏବେ ଖଣ୍ଡଗିରି ପାଖରେ। ଦେଖନ୍ତୁ କେତେ ଭିଡ଼, ପ୍ରବଳ ଭିଡ଼। ଦେଖନ୍ତୁ ଖଣ୍ଡଗିରିରେ କେତେ ଭିଡ଼, ବାପରେ କି ଭିଡ଼! ଆଜି ସନ୍ଧ୍ୟା ପାଇଁ ବହୁତ ଭିଡ଼। ଆରେ ଆମେ ଗାଡ଼ି ରଖିବା କୋଉଠି? ଭିଡ଼ ପ୍ରବଳ। ଦେଖନ୍ତୁ ଏଠି ଯାତ୍ରା ବି ପଡିଛି, ଦିଟା ପାର୍ଟି ପଡିଛି, ଏପଟେ ଗୋଟେ ସେପଟେ ଗୋଟେ, ଦିଟା ପାର୍ଟି ପଡିଛି ଯାତ୍ରା। ଆହୁରି ବି ଭିତରକୁ ପଡିଯିବ। ଦେଖନ୍ତୁ ଏଠି ବି ଦିଟା ଯାତ୍ରା ପାର୍ଟି ପଡିଛି। ଆରେ କେତେ ଯାତ୍ରା ପାର୍ଟି ପଡିଛି?
ଗୋଟେ ରଙ୍ଗମହଲ, ଆଉ ଗୋଟେ ହେଲା ସ୍ୱର୍ଣ୍ଣମହଲ।
ହଁ, ଆଉ ଗୋଟେ ହେଲା ସ୍ୱର୍ଣ୍ଣମହଲ। ସେପଟେ ଦିଟା କଣ କଣ ପଡିଛି
ସେପଟରେ କଳିଙ୍ଗ।
ଦେଖନ୍ତୁ। ଇନ୍ଦ୍ରମହଲ, କଳିଙ୍ଗ, ଶିବାନୀ।
ତାର କହିଥିଲି ନା କଳିଙ୍ଗ ପଡ଼ିଛି ବୋଲି, ଖାଲି ମିଛ କହିଥିଲି।
ହଁ, କଳିଙ୍ଗ, ଶିବାନୀ,
କଳିଙ୍ଗ, ଶିବାନୀ, ରଙ୍ଗମହଲ, ଚନ୍ଦ୍ରମହଲ, ମାନେ 5 6 ପାଟି ହିସାବ କର, ଗୋଟେ ଗୋଟେ ରାତିକି ସେମାନେ ଲକ୍ଷେ 2 ଲକ୍ଷ ଟଙ୍କା ନେଉଛନ୍ତି।
ରଙ୍ଗମହଲ। ହଁ, ଦେଖନ୍ତୁ ଏଠି ପଡିଛି କୋଣାର୍କ, କୋଣାର୍କ ହିରୋ।
ଲକ୍ଷ ତ ନୁହଁ, ଅଧିକ। ସୁଭାଷ ବେହେରା, ସୁଭାଷ ବେହେରା।
ହଁ, କୋଣାର୍କର ତିନି ଚାରିଟା ଖଣ୍ଡ ହିରୋ ହେଇଥିବେ ନୁହଁ? ବାପରେ କି ଲୋକ! ଏ ପିଲାଟାକୁ ଟିକେ ଦେଖି ନିଅନ୍ତୁ। ଆରେ ଆଜି ଆମେ ସେପଟିକି ଯାଇପାରିବା ତ? ଆଜି ଆମେ ସେପଟିକି ଯାଇପାରିବା ତ? ଆମେ ଦୈତାରୀ ପଣ୍ଡାକୁ ଆଜି ଦେଖିବା। ଦୈତାରୀ ପଣ୍ଡା,
ରାଣୀ ପଣ୍ଡାକୁ ଦେଖିଛୁ? ଦୈତାରୀ ପଣ୍ଡା, ରାଣୀ ପଣ୍ଡା।
ରାନୀ ପଣ୍ଡାକୁ ଦେଖିଲେ ତ ସ୍ୱର୍ଣ୍ଣମହଲ ଯିବା ପାଇଁ ପଡିବ। ଭିଡ଼ରେ ପୁରା ମାନେ ଥକି ଗଲେଣି। ପିଲାଟା ଏଠି ମୁହଁ ଲୁଚଉଛି, ମୁହଁ ଲୁଚଉଛି କାହିଁକି?
No, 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 no.
ଭିଡ଼ରେ ପୁରା ଥକି ଗଲେଣି। କି ଭିଡ଼ରେ ବାବାରେ, ଭଇଁସ ହେଇଗଲେଣି। କେତେ ଲୋକ ଖାଲି ଦେଖନ୍ତୁ। କେତେବେଳେ ଆଜି ଆଉ ସରିବ ନା ଏ ଲାଇନ ସରିବନି।
ମନ୍ଦିର ଆସିଗଲାଣି।
ମନ୍ଦିର ଆସିଲେ କଣ ଏତେ ଲାଇନ ହିଁ ସରୁନି। ମୁଁ ଆସିଲିଣି ଭାଇ, ଦେଖନ୍ତୁ କୋଉ ଦୂରରୁ ମୁଁ ଆସିଲିଣି।
ଚାଲ ଏବେ ଚାଲ।
ଆଜି ଏ ଲାଇନ ଆଜି ସରିବ ନା ନାହିଁ କିଛି ଜଣା ପଡୁନି ମତେ। ପିନ୍ଧିକି କଣ ବ୍ଲଗ ଆସିବା ପାଇଁ କଣ ମନ ହଉନି କି? ଭିଡିଓ କଲା ମାସ୍କ ଫାସ୍କ ଦେଇଦେଲେଣି। ଫାଇନାଲି ଆମେ ଆସିକି ଏଠି ପହଞ୍ଚି ଯାଇଛୁ ଆମେ ଖଣ୍ଡଗିରି ପାଖରେ। ଏତେ ଭିଡ଼ ପରେ, ମାନେ ଏତେ ଭିଡ଼ ଦେଖନ୍ତୁ, ମାନେ ଜଣା ହଉଛି ବୋଧେ ଆଜି କଣ।
ଚାଲ ଉଦୟଗିରି ଯିବା, ଚାଲ। ଉଦୟଗିରି ଯିବା ନା ଖଣ୍ଡଗିରି ଯିବା ସେଇଟା କହ।
ଆମେ ଏବେ ଖଣ୍ଡଗିରି ଯିବା। ଉଦୟଗିରି ତ ମାନେ ଏତେଟା ଖାସ ନାହିଁ, ଆମେ ଖଣ୍ଡଗିରି ଯିବା। ଆଉ
ଉଦୟଗିରି ଗଲେ ସେଇ ପାହାଡ଼ ଉପରେ ବସିଥାନ୍ତୁ, ଖଣ୍ଡଗିରି ଗଲେ ସେଇ ପାହାଡ଼ ଉପରେ ବସିଥାନ୍ତୁ।
ପାହାଡ଼, କିନ୍ତୁ ଖଣ୍ଡଗିରିଟା ଟିକେ ଭଲ ଲାଗେ। ଆଉ
କିନ୍ତୁ ଖଣ୍ଡଗିରିର କ୍ରାଉଡଟା ଅଧିକ ନା।
ହଁ, ଆରେ ଇଏ ଆଗକୁ ଯିବା, ଆଗକୁ ବୁଲିକି ଆସିକି ଖଣ୍ଡଗିରି ଯିବା ନା କଣ?
ଏଇବା ଖଣ୍ଡଗିରି, ଏଇଟା ଉଦୟଗିରି।
ଆରେ ଏଇ ଭିତ, ହଁ ସେଇ ଉଦୟଗିରି ଯିବା ଆମେ।
ତୁ ତ କହୁଛୁ ଖଣ୍ଡଗିରି, ଖଣ୍ଡଗିରି ସେଟା ନା।
ନା, ଖଣ୍ଡଗିରି ଯିବା, ଏଇପଟା ଖଣ୍ଡଗିରି ତାହେଲେ।
ହଁ, ଏଇଟା ଖଣ୍ଡଗିରି, ଏଇଟା ଉଦୟଗିରି।
ଓହୋ, ଆଚ୍ଛା। ତ ଫ୍ରେଣ୍ଡସ୍, ମୁଁ ତ ଜାଣିନଥିଲି, ମୁଁ ଭାବୁଥିଲି ଫାଷ୍ଟରୁ ଏଇଟା ହେଲା ଖଣ୍ଡଗିରି, ଏଇଟା ତାହେଲେ ଉଦୟଗିରି, ତାହେଲେ ଏଇଟା ଖଣ୍ଡଗିରି ନୁହଁ?
ଏଇଟା ଉଦୟଗିରି।
ଆଚ୍ଛା ଠିକ ଅଛି, ଆମେ ଆଗରୁ ଆସିକି ବୁଲିକି ଆସିଲା ପରେ ଆଗରୁ ଭିତରକୁ ଯିବା। ଆଉ ମାନେ ଦଉଡ଼ି ଉପରେ ଚାଲୁଛି ନୁହଁ? ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ପିଲାଟି ମାନେ ବହୁତ ଷ୍ଟ୍ରଙ୍ଗରେ ଚାଲୁଛି ନୁହଁ କି? ଆର ଦେହରେ ସେମିତି କଳା ଅଛି ବୋଲି ସେ ଚାଲୁଛି ଆଉ। ନା ଏଟା ଯାଦୁ? ଆରେ ଏଟା ଯାଦୁ କରନ୍ତି ନା ଏମିତି କଳା, ମାନେ ସେମିତି ଇଏ ଯାଦୁ ଫାଦୁ କରୁଛନ୍ତି?
ତାର ଅଛି ଗୋଟେ ଏକ୍ସପିରିଏନ୍ସ ଆଉ।
ହଁ, ପୁରା ଦଉଡ଼ି ଉପରେ ଚାଲୁଛି ନୁହଁ? ୱାଓ, ବଢିଆ ବଢିଆ।
ହଁ।
କଣ ନିଜେ ନିଜେ ଧରିକି ଖାଇଦେଲେଣି ମତେ ଦେ ଏପଟେ କଣ ନା।
ଭାଇ ମୋର ଦିଅ। ଓ ପ୍ରବଳ ଗରମ, ପ୍ରବଳ ଗରମ, ପ୍ରବଳ ଗରମ। ଦେଖନ୍ତୁ ଦୋଳି ସବୁ ପଡ଼ିଛି, ରାମଦୋଳି।
ରାମଦୋଳି, ରାମଦୋଳି, କିଏ ଝୁଲିବ ଆସ।
କିଏ କିଏ ଝୁଲିବ ଆସନ୍ତୁ ଖଣ୍ଡଗିରି ମେଳାକୁ। ବଟ୍ ଆସିବେ ଯେ କିନ୍ତୁ ଫ୍ରି ଟାଇମରେ ଆସନ୍ତୁ, ନହେଲେ ନାହିଁ ଖଣ୍ଡଗିରି ଉଦୟଗିରି ବି ବୁଲି ହିଁ ପାରିବେନି। ଆଜି ଆମେ ତ ଭିତରକୁ ଯାଇପାରିଲୁନି ଭାଇ। କେତେ ସାମ୍ନାରେ କେତେ ଭିଡ଼,
ବହୁତ ବହୁତ।
କି ଭିଡ଼ ଦେଖନ୍ତୁ। ଏବେ ଟିକେ ଆମେ ଖାଲି ରିଲାକ୍ସ ହେଇ
ଫାଇନାଲି ଦେଖା ହେଲା, ପୁଅର ଦେଖା ହେଲା।
ଫାଇନାଲି ଆମେ ଆସିକି ଏଠି ପହଞ୍ଚିଗଲୁ କୋଣାର୍କ ସାମ୍ନାରେ। ତ ଆମେ କୋଉଟା ଦେଖିବା ପାଇଁ ଏପର୍ଯ୍ୟନ୍ତ କିଛି ଫାଇନାଲ କରିପାରୁନୁ। କୋଉ ଯାତ୍ରା ଦେଖିବା, କୋଉଟା ଦେଖିବା କିଛି ଫାଇନାଲ କରିପାରୁନୁ। ଏଇଟା ତ କୋଣାର୍କ। ସେପଟଟା କୋଉ କ'ଣ ପଡୁଛି କନି? ସେପଟ ଦିଟା ତ ପଡୁଛି, ଗୋଟେ କଳିଙ୍ଗ ପଡୁଛି, ସ୍ୱର୍ଣ୍ଣମହଲ ପଡୁଛି, ଆଉ ଇନ୍ଦ୍ରଭୁବନ।
ଏପଟରେ ଗୋଟେ ଆଉ ଗୋଟେ ପଡିଛି, ଦେଖା ହଉନି।
ଏଇଟା କ'ଣ ପଡୁଛି?
ଏଟା ଗୋଟେ ସାତଟା ପାଟି ପଡିଛି, ତାହେଲେ ସାତଟା ପାଟି ପଡିଛି।
ଏଇଟା ବୋଧେ ସାଇ ସମ୍ରାଟ, ସାଇ ସମ୍ରାଟ ବୋଧେ। ହଁ, ଏଇଟା ଦେଖିଲୁ, ସାଇ ସମ୍ରାଟ ବୋଧେ। ହଁ, ଏଟା ହେଲା ସାଇ ସମ୍ରାଟ। ଆରେ ଏଇଟା କୋଣାର୍କ, ସେଇଟା ହେଲା ସାଇ ସମ୍ରାଟ ପଡୁଛି। କୋଣାର୍କ ଭିତରକୁ ଆସି ଦେଖିବା ଯିବା। ଷ୍ଟେଜ ସଜା ଚାଲିଛି, ଷ୍ଟେଜ ସବୁ ସଜା ଚାଲିଛି। ଆମେ ଭିତରକୁ ପଶି ଆସିଛୁ। କୋଣାର୍କ ଷ୍ଟେଜ, କୋଣାର୍କ ଷ୍ଟେଜ। ସବୁ ଲାଇଟ୍ ସବୁ ବହୁତ ସାରା ରହିଛି। ଆମେ ଭାବୁଛୁ କୋଣାର୍କ ଦେଖିବା ବୋଲି ଆଉ, କାହିଁକିନା ଯେତିକି ବି ସବୁ ପାର୍ଟି ପଡୁଛି କୋଣାର୍କଟା ଟିକେ ଭଲ ଲାଗୁଛି ଆଉ। ସାତଟା ପାର୍ଟି ତ ପଡୁଛି। ଆମେ କୋଣାର୍କ ଆଜି ଦେଖିବା, କୋଣାର୍କ ଟିକଟ କାଉଣ୍ଟର।
ତାର ବି ଆଗରେ ମିଳେ ସେଟା ତାକୁ ପଚାରେ।
ଦି ରାଣୀ ହେଲା ଫାଇନାଲି। ତାପରେ ଆମେ ତ ଏଇଠି ଦେଖିବା ପାଇଁ ପୁରା ମାନେ ବହୁତ ଇଏ। ଆଉ ଏଠି ଶିବାନଲ ଆସୁଛୁ, ଦେଖିବା ଶିବାନଲ କେମିତି କ'ଣ ସବୁ ଅଛନ୍ତି, କିଏ କିଏ ସବୁ ଆକ୍ଟର ଅଛନ୍ତି। ଶିବାନଲ ବି ଚଳିବ, ଆକ୍ଟର ଅଛନ୍ତି ସେମିତି ଆଉ, କିନ୍ତୁ କୋଣାର୍କ ଆଉ ହେଁ।
ଆଉ ସେ ଯୋଉ ଇଏ ଆସିଲା ପିଙ୍କି, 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 ପିଙ୍କି,
ହଁ,
ସେ ଝିଅଟା ନା ଯୋଉ ସମ୍ବଲପୁରୀ ନନୀ ପିଙ୍କି ତା ନା, ସେ ହଉଛି ଆମ ଭଦ୍ରକ ଝିଅ, ଜାଣିଛ ନାଇଁ? ତାଙ୍କ ଘର ଚାନ୍ଦବାଲି।
କିଏ କନି?
ପିଙ୍କି ଘର ଚାନ୍ଦବାଲି ବା।
ହଁ, ଏ ହଁ, ଏଇନା ହଁ, ଇଏ ତ ଶିବାନଲ ବହୁତ ପୁରୁଣା ହିରୋଇନ ଇଏ, କିନ୍ତୁ କୋଣାର୍କ ଆଉ
ହଁ, ଆଉ ତୁ ଏବେ ବ୍ଲଗଟା ବନ୍ଦ କରିନି, ଟିକେ ଫଟୋ। ଏଇଟା ହେଲା ରାଜଧାନୀ ଅପେରା,
ପଡୁଛି ରାଜଧାନୀ ଅପେରା।
ଏଇ ସ୍ୱର୍ଣ୍ଣମହଲ, ସ୍ୱର୍ଣ୍ଣମହଲ।
ଏବେ ଏଇଟାରେ ପା ରାନୀ ପଣ୍ଡା ଅଛି, ସ୍ୱର୍ଣ୍ଣମହଲ ପା ରାନୀ ପଣ୍ଡା ଅଛି।
ଦେଖ ଏମିତି ଭାଡୁଆ ଭଳିଆ ହଉଛୁ। ରାନୀପଣ୍ଡା, ରାନୀପଣ୍ଡା ପୁରା ତା ନାଁ ଧରିଲା ବେଳକୁ ଲୋକ ହସୁଛନ୍ତି।
ସ୍ୱର୍ଣ୍ଣମହଲ କି ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ରଙ୍ଗମହଲ।
କଣ ହେଲା ଏମିତି ହସିଲୁ
ସେ ଗାଡ଼ିଟା ସାଇଡରେ ବଜେଇ ପଳେଇଲା ତ।
ତୋର?
ହଁ, ଯାତ୍ରା ରଙ୍ଗମହଲ, ରଙ୍ଗମହଲ ପୁରା କଲରଫୁଲ ସବୁ ଆଉ, ପୁରା ରଙ୍ଗମହଲ ଆଉ ମସ୍ତ ଲାଗୁଛି ସବୁଠାରୁ। କିନ୍ତୁ ଏଇ ରଙ୍ଗମହଲଟା କିନ୍ତୁ ତା ପ୍ୟାଣ୍ଡେଲଟା ଟିକେ ଭଲ ଲାଗୁଛି।
କିଛି ନୁହଁ
ତ ଆମର ଏଠି ଏବେ ଖେଳ ଚାଲିଛି।
ଭାଇ। ଏକ,
ଏକ ଏକ ହେଲାନି।
ଧୀରେ,
ତ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, କିଏ ଜିତୁଛି କିଏ ହାରୁଛି ଜାଣିପାରିବେ।
ଦୁଇ,
କଟିଗଲା ଦୁଇ, ଆଉ ଗୋଟେ ଛଅ ଛଅ ହେଇଯିବ।
ଦୁଇ, ଦୁଇ ଅଛି। ଆଉ ଗୋଟେ ଛଅର ବଜେଇ ଦିନ ହେଲା କଣ କହୁଛୁ? ହଁ, ଅଛି, ଅଛି, ଅଛି,
ଆଉ ଗୋଟେ ଚାନ୍ସ ଅଛି, ଆଉ ଗୋଟେ ଚାନ୍ସ
ନାଇଁ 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 ନାଇଁ,
ନା। ଏଇଟା ଲକି ହର ହେଲା, ହାରିଗଲେ।
ପାଞ୍ଚ
ଅଛି
ଅଛି, ଅଛି।
ଅଛି ଅଛି, 11 11 ହେଇଗଲା, ତିନି ଚାରି ଥର ଜିତିଗଲେ ଆଉ।
ତାଙ୍କର ଯାଇଥିଲା।
ଯାଏ ଭାଇ, କେତେ ଯାଇଥିଲା?
ତିନି ଅଛି।
ତିନି ଅଛି।
5 1 6 1।
7 ହେଲାନି ଭାଇ, ପୁଣି ଷ୍ଟାର୍ଟ କଲେ।
3।
3 ହବ,
ଅଛି ଭାଇ।
ଅଛି।
ହଁ।
1 ସରିଗଲା।
ନାଇଁ, କିଛି ନାହିଁ।
ପାଇଁ ଦେଖନ୍ତୁ କେମିତି ଲାଇନ୍, କି ଲାଇନ୍! ଏ ପିଲାଟି ଆମର ପୁରା ସାଇଡରେ ଛିଡ଼ା ହେଇ ପଡୁଛି। ଦେଖନ୍ତୁ କି ଲାଇନ୍, ପୁରା ବହୁତ ଭିଡ଼। ଆମେ ଆସିକି ବସିଗଲୁ। ଦେଖନ୍ତୁ କି ଭିଡ଼, ଦେଖନ୍ତୁ। ଏ ପିଲାଟି ଆରେ ବସିଗଲୁ ତ, କ୍ୟାମେରା କଲା ବେଳକୁ ଲାଜ କରୁଛି। ଦେଖନ୍ତୁ କୋଣାର୍କ ପ୍ୟାଣ୍ଡେଲ କେମିତି ସଜା ଯାଇଛି। ହାଇଲାଇଟ ଗୀତ ଚାଲିଛି, ସିଏ ମୋ ଜଗନ୍ନାଥ। କି ଲୋକରେ ବାପରେ!